ଶୁଣନ୍ତୁ, କୌଣସି କଥାର ସଫଳତା ଆଉ ବିଫଳତାର ମାପଦଣ୍ଡ କ'ଣ, ଆଉ ସଫଳତା ବିଫଳତା ପଛରେ ଗୋଟିଏ ଜିନିଷର ସବୁବେଳେ ଆବଶ୍ୟକତା ଥାଏ, ସେଇଟା ଇଚ୍ଛା ଶକ୍ତି। ଗୋଟେ ମାନସିକତା ଦରକାର। ଗୋଟେ ଶିଳ୍ପ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେ କ୍ଷେତ୍ରରେ ଆପଣଙ୍କର ବିକାଶ କରିବା ପାଇଁ ଚାହୁଁଛନ୍ତି, ଆନ୍ତରିକତାପୂର୍ଣ୍ଣ ସେଇ ଯେଉଁ ଉଦ୍ୟମଟା ଦରକାର। ସେଇ ଯେଉଁ ଇଚ୍ଛା ଶକ୍ତିର ଅଭାବଟା ଯୋଗୁଁ ଆମର ଅନେକ ଯୋଜନା ଅତୀତରେ ହେଇକିରି ମଧ୍ୟ ଠିକଣା ବାଟରେ ପହଞ୍ଚି ପାରିନି। ସେମାନେ ମେକ୍ ଇନ୍ ଓଡ଼ିଶା କଥା କହିଥିଲେ, ବିଭିନ୍ନ ଜାଗାରେ ଯାଇକି ସଭା ସମିତି କଲେ, ବିଦେଶରେ ମଧ୍ୟ ସଭା ସମିତି କରିକି ଇନଭେଷ୍ଟର୍ସ ମିଟ୍ କଲେ, ବାଙ୍ଗାଲୋରରେ କଲେ, ବମ୍ବେରେ କଲେ, ଦିଲ୍ଲୀରେ କଲେ, ଫରେନ୍ରେ କଲେ। ହଁ, ଯଦିଓ ଆବଶ୍ୟକ କିଛିଟା ସୁଫଳ ମିଳିଛି, ସେମିତି ଯେ କହିପାରିବାନି ସମ୍ପୂର୍ଣ୍ଣ ବିଫଳ ହେଇଛି, ଆମେ କହିପାରିବା ନାହିଁ। କିଛିଟା ସୁଫଳ ମିଳିଛି, କିନ୍ତୁ ସେଇ ଯେଉଁ ପ୍ରକ୍ରିୟାରେ ଯଦି କେଉଁଠି ଦୋଷ ତ୍ରୁଟି ରହୁଥିଲା, ନୂଆ ସରକାର ଯେଉଁ ଉତ୍କର୍ଷ କଥା କହୁଛନ୍ତି, ହେଲା, ଉତ୍କର୍ଷ ଓଡ଼ିଶା କଥା କହୁଛନ୍ତି, ସେଇ ଯେଉଁ କ'ଣ ତାଙ୍କର ଇଚ୍ଛା ଶକ୍ତି ସେଇଥିରେ ଦେଖିବାକୁ ପଡ଼ିବ। ସରକାର ଯଦି ବାସ୍ତବରେ ଚାହୁଁଥିବେ କିଛି କରିବା ପାଇଁ, ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୀତ ନିୟମରେ ବ୍ୟବସ୍ଥାରେ କେଉଁଠି ତ୍ରୁଟି ଥିଲା, ସେ ତ୍ରୁଟିକୁ ସଂଶୋଧନ କରିକିରି ସେଇ ଶିଳ୍ପପତି ତ ଓଡ଼ିଶାରେ ଅଛନ୍ତି, ସେଇ ଶିଳ୍ପପତିମାନେ ତ ଆଗରୁ ଆସିକରି ଆଲୋଚନା କରିଛନ୍ତି, କେଉଁ କାରଣରୁ ତାହା ଫଳବତୀ ହେଇପାରୁନାହିଁ, ଯେଉଁ ହର୍ଡଲ୍ସ ରହିଛି ଗୋଟେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, ଯେଉଁ ଯେଉଁ ସିଷ୍ଟମ୍ସରେ ବାଧା ରହିଛି, ତାକୁ କେମିତି ଦୂର କରାଯାଇପାରିବ, ସେଥିପାଇଁ ସରକାର ଯଦି ଆନ୍ତରିକତାପୂର୍ଣ୍ଣ ଉଦ୍ୟମ କରିବେ, ଆବଶ୍ୟକ ନୀତି ପ୍ରଣୟନ କରିବେ, ତେବେ ଉତ୍କର୍ଷ ଓଡ଼ିଶା ସଫଳ ହେବ। ନଚେତ୍ ସେଇ ମେକ୍ ଇନ୍ ଓଡ଼ିଶା ଭଳି ତାର ଭାଗ୍ୟ ମଧ୍ୟ ସେମିତି ଝୁଲିକି ରହିବ।
କିନ୍ତୁ ସାର୍, ଦେଖିବା ବିଜେପି ସରକାର ସେ କହିଥିଲେ କି ଦୁଇ ଗୁଣା ବିକାଶ ହେବ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆସିଲେ। କିନ୍ତୁ ଯଦି ଦେଖିବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଯେଉଁ ପରିମାଣରେ ପ୍ରାୟୋରିଟି ଦେବା କଥା, ଯେହେତୁ 20ଟା ସାଂସଦ ଯାଇଛନ୍ତି, ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ଆସିଛି, ତ ସେ ଯେଉଁ ପ୍ରାୟୋରିଟି ଦେବା କଥା ସବୁ କ୍ଷେତ୍ରରେ କାହିଁକି ଓଡ଼ିଶାକୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବା କେନ୍ଦ୍ର ସରକାର ଯଦି ଆଜି ମଜବୁତ ସ୍ଥିତିରେ ଅଛି, ସେ କ୍ଷେତ୍ରରେ ଓଡ଼ିଶାର ଅବଦାନ ଆଜ୍ଞା ଯଥେଷ୍ଟ। ଓଡ଼ିଶାରୁ 20 ଜଣ ସାଂସଦ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ଅମାପ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି। ଆଉ ତେଣୁ ଏଇ ଅମାପ ଯେଉଁ ସ୍ନେହ ଶ୍ରଦ୍ଧା ଓଡ଼ିଶାବାସୀ ଅଜାଡ଼ି ଦେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ସେମାନଙ୍କର ସେତିକିଟା ରେସିପ୍ରୋକେସନ୍ ବା ସେମାନେ ସେତିକିଟା ଅବଦାନ ମଧ୍ୟ ରଖିବା କଥା। ହେଲେ ବଜେଟରେ ତ ସେଭଳି କିଛି ଆମେ ଆଖିଦୃଶିଆ ଜିନିଷ ପାଇଲେ ନାହିଁ। ପୂର୍ବରୁ ଯେମିତି ତାଙ୍କର 7 8 ଜଣ 8 ଜଣ ସାଂସଦ ଥାଇକିରି ଯେଉଁଭଳି ହେଉଥିଲା, ଏବେ 20ଟି ସାଂସଦରେ ମଧ୍ୟ ସେଭଳି ସେମିତି କିଛି ଗୋଟେ ଆଖି ଦୃଶିଆ ଦେଇନାହାନ୍ତି। ଦେଇଛନ୍ତି, ସବୁ ରାଜ୍ୟକୁ ବାଣ୍ଟି କୁଣ୍ଟିକି ଦେଇଛନ୍ତି, ହେଲେ ଆମ ଓଡ଼ିଶାକୁ ଯେଉଁ ସ୍ୱତନ୍ତ୍ର ଭାବରେ କିଛି ଗୋଟେ ଅନୁଦାନ କରିବା କଥା, ଯେଉଁ ବିଭିନ୍ନ ବାତ୍ୟା ହେଉ, ବନ୍ୟା ହେଉ, ଅନ୍ୟ ରାଜ୍ୟକୁ ଦେଲେ, ଆପଣ ଓଡ଼ିଶାକୁ ଦେଲେ ନାହିଁ। ଏବେ ଦେଖନ୍ତୁ ସ୍ମାର୍ଟ ପ୍ରକଳ୍ପ, ସ୍ମାର୍ଟ ଇଣ୍ଡଷ୍ଟ୍ରିଜ୍ ଯେଉଁ ହେଲା, ହଁ, ସେଥିରୁ ଗୋଟିଏ ବି ଓଡ଼ିଶା ଭାଗରେ ପଡ଼ିଲା ନାହିଁ। ନିହାତି ଭାବରେ କ'ଣ ଚିନ୍ତା କରିକି ସେଇଟା କରିନାହାନ୍ତି କି ପରବର୍ତ୍ତୀ ପର୍ଯ୍ୟାୟରେ କରିବେ, ସେଇଟା ବର୍ତ୍ତମାନ ସରକାର ଯେହେତୁ କେନ୍ଦ୍ର ସରକାର ପୁରୁଣା, 10 ବର୍ଷ ପୁରୁଣା, କିନ୍ତୁ ଇଏ ତ ନୂଆ ସରକାର, ଏମାନଙ୍କର ଇଛା ଶକ୍ତି ନାହିଁ କି ଅଛି ବୋଲି ଆମେ ଏବେଠୁ କହିପାରିବା ନାହିଁ। ତେଣୁ ମୋହନ ଅଳି କରିବା ଦରକାର।
ମୋହନ ଅଳି କରୁନାହାନ୍ତି, ସେଥିପାଇଁ ଦଉନାହାନ୍ତି।
ଆପଣ ଯଦି ଯେହେତୁ ସରକାର ଆପଣଙ୍କ ନିଜର କେନ୍ଦ୍ରରେ ଅଛନ୍ତି, ଆପଣ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଇଏ ପାଇଁ ବିଭିନ୍ନ ପ୍ରସଙ୍ଗରେ ଆପଣ ସେ ଶିଳ୍ପ ହଉ, ସୀମା ବିବାଦ ହଉ, ପୋଲାଭରମ ହଉ ବା XYZ ଯାହା ବି, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଆପଣ କେନ୍ଦ୍ର ନିକଟରେ ଅଳି କରିବା ଦରକାର। ଆପଣ ଗୋଟେ ଦାବି ନ କରିପାରନ୍ତି, ଅନୁରୋଧ କରିପାରନ୍ତି, ଆଉ ଆପଣଙ୍କ ଅନୁରୋଧକୁ ନିଶ୍ଚିତ ଭାବରେ କେନ୍ଦ୍ର ରଖିବ, କାରଣ ଓଡ଼ିଶା କେନ୍ଦ୍ର ପାଇଁ କେନ୍ଦ୍ର ସରକାର ଗଠନରେ ଗୋଟେ ବଡ଼ ଭୂମିକା ନିର୍ବାହ କରିଛି। ତେଣୁ କେନ୍ଦ୍ର ସରକାର ନିଶ୍ଚିତ ଭାବେ କଥା ଶୁଣିବେ, ଯଦି ରାଜ୍ୟ ସରକାର ଠିକଣା ମାନସିକତା, ଠିକଣା ଆନ୍ତରିକତାରେ କେନ୍ଦ୍ରକୁ ଅନୁରୋଧ କରିବେ। ଓ ଯେଉଁ ଶିଳ୍ପାୟନ କଥା ଆପଣ ପ୍ରଥମରୁ କହୁଥିଲେ, ପୂର୍ବ ସରକାରରେ ଯେଉଁ ତ୍ରୁଟି ରହିଥିଲା, ଯେଉଁଥିପାଇଁ ଗୋଟେ ଷ୍ଟାଗନାଣ୍ଟ ହେଇଯାଇଥିଲା, ସେଟାକୁ ଚଳନକ୍ଷମ କରିବା ପାଇଁ ସେ ନୀତିରେ ଆବଶ୍ୟକ ସଂଶୋଧନ କରିବା ଦରକାର, ଆନ୍ତରିକତାପୂର୍ଣ୍ଣ ଉଦ୍ୟମ କରିବା ଦରକାର। ନହେଲେ ଉତ୍କର୍ଷ ଓଡ଼ିଶା ସେମିତି ତ୍ରିଶଙ୍କୁ ଅବସ୍ଥାରେ ଝୁଲିକି ରହିବ।